କେନ୍ଦ୍ରାପଡ଼ା ଜିଲ୍ଲାର ଉଠା ଜଳସେଚନ ଖଣ୍ଡ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନାବାର୍ଡର ଏଜିଏମ୍ ଅଶୋକ କୁମାର ଆଚାର୍ଯ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଉଠା ଜଳସେଚନ ପ୍ରକଳ୍ପର ସହକାରୀ ଯନ୍ତ୍ରୀ ଅଜୟ କୁମାର ପ୍ରଧାନ, DAO Tusharkanti Samal, superintendent engineer irrigation Umesh Chandra Sethi ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କୃଷି ଓ ଆନୁଷାଙ୍ଗିକ କାର୍ଯ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ପାଣି ପଞ୍ଚାୟତର ଭୂମିକା, ପାଣି ପଞ୍ଚାୟତର ସାଙ୍ଗଠନିକ ବ୍ୟବସ୍ଥା, ବିଭିନ୍ନ କାର୍ଯ୍ୟାବଳୀ, ସଶକ୍ତିକରଣ ପାଇଁ ସରକାରଙ୍କ ପଦକ୍ଷେପ, ପାଣି ପଞ୍ଚାୟତର ଦୀର୍ଘସ୍ଥାୟିତ୍ୱ ଉପରେ ଆଲୋଚନା ହୋଇଥିଲା। ଏହା ସହ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଅନେକ ଚାଷୀମାନେ ଅଧିକାରୀମାନଙ୍କୁ ସେମାନଙ୍କ ସମସ୍ୟା ଏବଂ ଅଭିଯୋଗ ମଧ୍ୟ ଜଣାଇଥିଲେ।
ମୁଁ ଅଜୟ କୁମାର ପ୍ରଧାନ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଉଠା ଜଳସେଚନ ବିଭାଗ, କେନ୍ଦ୍ରାପଡ଼ା। କହିବି କ'ଣ, ଚାଷୀମାନଙ୍କର ମେନ୍ ସମସ୍ୟା ହେଉଛି ପାଣି ପଞ୍ଚାୟତ ପକ୍ଷ ଅବସରରେ ମୁଁ ମେନ୍ ପ୍ରୋବ୍ଲେମ୍ ଚାଷୀମାନଙ୍କର ଯେଉଁ ଡିଫଣ୍ଡ ହେଇଯାଉଛି, ମେନ୍ ହେଉଛି ଇଲେକ୍ଟ୍ରି ପାଇଁ। ଏବେ ତ ଯାହା ମିଟିଂରେ ଜଣେ ବାବୁ ଚାଷୀ ଭାଷଣ ଦେଇ କହୁଥିଲେ ଯେ ଆମର ଇଲେକ୍ଟ୍ରିକାଲ ବହୁତ ଡିଫଣ୍ଡ ରହୁଛି। ତେଣୁ ମୁଁ ଚାଷୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ମାନେ ଏକଜୁଟ ହୋଇକି ଜିଲ୍ଲା ପରିଷଦ ଅଧ୍ୟକ୍ଷା କିମ୍ବା ମୋତେ ଡାଇରେକ୍ଟ ଭେଟନ୍ତୁ କିମ୍ବା SDO ମାଧ୍ୟମରେ ଭେଟନ୍ତୁ, ମୋତେ ଜଣାନ୍ତୁ, ମୁଁ ନିଶ୍ଚୟ ସଲ୍ଭ କରିବି। ଇଲେକ୍ଟ୍ରିକାଲ ନାଇଁ, ଅଚଳ ସେଇଟା ଅଚଳ ହେଉଛି ସେମାନଙ୍କର ପାଇଁ। ଯେ ପାଣି ପଞ୍ଚାୟତ ଗୋଟେ ଅଟୋନମସ୍ ବଡ଼ି, ସେମାନଙ୍କୁ ଆମର ଦାୟିତ୍ୱ ଦିଆଯାଇଛି, ସେ ମେଣ୍ଟେନାନ୍ସ କରିବେ। ଇଲେକ୍ଟ୍ରିକ୍ ବିଲ୍ଟା ମେନ୍ ସମସ୍ୟା ହେଲା ଇଲେକ୍ଟ୍ରିକ୍ ବିଲ୍। ଇଲେକ୍ଟ୍ରିକ୍ ବିଲ୍ ସେମାନେ ଇଲେକ୍ଟ୍ରିକ୍ ବିଲ୍ ଟୋଟାଲ୍ ପେମେଣ୍ଟ କରୁନାହାନ୍ତି। ନା, ସେମାନଙ୍କର ସମସ୍ୟା ଯେଉଁଗୁଡ଼ା ଭେଗ ଠିକ୍ ନୁହେଁ। ସେମାନେ ଆସନ୍ତୁ, ଆଲୋଚନା କରନ୍ତୁ ଆମ ମାଧ୍ୟମରେ, ଆମେ ଇଲେକ୍ଟ୍ରିକ୍ ବାଲାଙ୍କ ସହିତ, ଟାଟା ପାୱାର ସହିତ ଆମର କୋଅର୍ଡ଼ିନେସନ୍ କରିକି ତାକୁ ସଲ୍ଭ କରିବୁ। ସେମାନେ ଏବେ ମିଟିଂ ହେଲା ଗୋଟେ ପାଣି ପଞ୍ଚାୟତ ପକ୍ଷ ହେଲା, ଆସିଲେ ଗୋଟେ କହିଲେ, କେବେ ବି ମୋ ପାଖକୁ ଆସିନାହାନ୍ତି ସେମାନେ। ମୁଁ ବର୍ଷେ 8 ମାସ ହେଲା ଆସିଲାଣି, ସେମାନେ କେବେ ଅଭିଯୋଗ କରିନାହାନ୍ତି।
ଏହାଛଡ଼ା ଜିଲ୍ଲାର ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନେ ପାଣି ପଞ୍ଚାୟତ ସମ୍ପର୍କୀୟ ବକ୍ତୃତା ଓ ରଚନା ପ୍ରଦର୍ଶନ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ମନସ୍ୱୀ ଦାସ ସାର୍, ଲାଲବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟ ମେହେନ୍ଦୀପୁରର ନବମ ଶ୍ରେଣୀର ଛାତ୍ରୀ। ସାର୍, ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ମୁଁ ବହୁତ ଚାରିଟା ଇଭେଣ୍ଟରେ ପ୍ରତିଯୋଗିତା ହେଉଥିଲା, ମୁଁ ତା ଭିତରୁ ଡିବେଟ୍ ଆଉ ଏସେ ନେଇଥିଲି। ସେଥିରେ ପ୍ରଥମ ସ୍ଥାନ ଅଧିକାର କରି ଆଜି ଅଧ୍ୟକ୍ଷା ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହେଲି।
ଆ ଦେହରେ କିଏ ସବୁ ସହଯୋଗ ଆପଣଙ୍କୁ କରିଛନ୍ତି?
ସାର୍, ମାମା, ମାମୁଁ ଆଉ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଛନ୍ତି ଏବଂ ବହି ନିହାତି ଭାବେ ବହି ଗୋଟେ ଆମର ପ୍ରକୃତ ବନ୍ଧୁ। ବହି ଆମକୁ ମୋତେ ବହୁତ ସାହାଯ୍ୟ କରିଛି ଏଥିରେ କରିବାରେ। ଡିବେଟ୍ ଏସେରେ ନେଇଥିଲି, ଫାଷ୍ଟ ପୋଜିସନ୍ ଦୁଇଟାରେ ପାଇଥିଲି, ଆଜି ପୁରସ୍କୃତ ହେଲି। ବହୁତ ଖୁସି ଅଛି ଯେହେତୁ ଜିଲ୍ଲାର ଅଧ୍ୟକ୍ଷଙ୍କ ଦ୍ୱାରା ପୁରସ୍କୃତ ହେଲି।
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷ, ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ା। ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ଚାଷୀ ପ୍ରଧାନ ଜିଲ୍ଲା, ଚାଷ ପ୍ରଧାନ। ଏଠି କୃଷକମାନଙ୍କର ସମସ୍ୟା ରହୁଛି, ସେମାନେ ପାଣି ଉପରେ ଡିପେଣ୍ଡ କରୁଛନ୍ତି ଏବଂ ବିଭିନ୍ନ ସମୟରେ ଆମେ ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ ମରୁଡ଼ିର ମଧ୍ୟ ସମୟ ସମୟ ଆମେ ସମ୍ମୁଖୀନ ହେଉଛେ। ତେଣୁ ଆମେ ସବୁବେଳେ ଉଠା ଜଳସେଚନ ଉପରେ ଆମେ ଡିପେଣ୍ଡ କରୁଛେ। ତେଣୁ ଆମ ପଞ୍ଚାୟତ ଗୁଡ଼ିକରେ ସବୁ ପାଣି ପଞ୍ଚାୟତ ଗଠନ ହେଇଛି ଏବଂ ସୁଚାରୁ ରୂପରେ କିଭଳି ଭାବରେ ଚାଷ ଜମିକି ପାଣି ଯାଇପାରିବ ଏବଂ ଭଲ ଭାବରେ ଆମେ ଚାଷୀମାନେ ଅମଳ କରିପାରିବେ ଶସ୍ୟ, ସେଇ ପାଇଁ ଆଜି ସେମାନଙ୍କୁ ସଚେତନତାର ଆବଶ୍ୟକ ଅଛି। ଆମର ପାଣି ପଞ୍ଚାୟତର ସଦସ୍ୟମାନେ ସମସ୍ତେ ସଚେତନ, ଫେର୍ ବି ତାଙ୍କ ଭିତରେ ଯେଉଁ କୋଅପରେସନ୍ର ଟିକେ ଅଭାବ ରହୁଛି କେଉଁଠି ନା କେଉଁଠି। ତେଣୁ ବିଭିନ୍ନ ସମୟରେ ଯେଉଁ ସମସ୍ୟା ଆସେ, ସେ ସମସ୍ୟାର ସମାଧାନ ହେବା ନିହାତି ଆବଶ୍ୟକ ବୋଲି ମନେକରି ତ ଏ ଯେଉଁ ପଞ୍ଚାୟତ ପକ୍ଷ ଦିବସ, ପାଣି ପଞ୍ଚାୟତ ପକ୍ଷ ଦିବସ ପାଳନ ହେଉଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।